ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ହଳଦିଆ ପରିସ୍ରା ହେବାର କାରଣ କ'ଣ, ତା ପାଇଁକି କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ଶେଷରେ ଜାଣିବା କି ଏହା ଭଲ କରିବା ପାଇଁ କ'ଣ ସବୁ ଘରୋଇ ଉପଚାର ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା ହଳଦିଆ ପରିସ୍ରା ହେବାର କାରଣ କ'ଣ। ତ ପ୍ରଥମ କାରଣ ହେଉଛି, ଯଦି ମହିଳାମାନଙ୍କର ପ୍ରାଇଭେଟ୍ ପାର୍ଟରେ କୌଣସି ପ୍ରକାର ଇନଫେକ୍ସନ୍ ହୋଇଛି, ତାହେଲେ ହଳଦିଆ ପରିସ୍ରା ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ମହିଳା କିମ୍ବା ପୁରୁଷମାନଙ୍କର ଯଦି ସିଷ୍ଟ ହୋଇଥିବ, ତାହେଲେ ମଧ୍ୟ ଆପଣଙ୍କର ହଳଦିଆ ପରିସ୍ରା ହୋଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କ କିଡ଼ନୀରେ କୌଣସି ପ୍ରକାର ସମସ୍ୟା ଦେଖାଯାଉଛି, ଯେପରି କିଡ଼ନୀ ଫେଲିଓର, କିଡ଼ନୀ ଷ୍ଟୋନ୍ କିମ୍ବା କିଡ଼ନୀର ଅନ୍ୟ କୌଣସି ପ୍ରକାର ସମସ୍ୟା ଅଛି, ତାହେଲେ ଆପଣଙ୍କର ହଳଦିଆ ପରିସ୍ରା ହୋଇଥାଏ। ଚତୁର୍ଥ ଜିନିଷ ହେଉଛି, ପୁରୁଷମାନଙ୍କର ବି ଯଦି ସେମାନଙ୍କର ଇନଫେକ୍ସନ୍ ହୋଇଛି, ତାହେଲେ ମଧ୍ୟ ସେମାନଙ୍କର ହଳଦିଆ ପରିସ୍ରା ହୋଇଥାଏ। ଶେଷ ଜିନିଷ ହେଉଛି, ଯଦି ଗୋଟେ ମହିଳା ଗର୍ଭଧାରଣ କରିଛି, ତାହେଲେ ମଧ୍ୟ ତାଙ୍କର ହଳଦିଆ ପରିସ୍ରା ହୋଇଥାଏ। ତ ଏବେ ଚାଲନ୍ତୁ ଜାଣିବା କି ହଳଦିଆ ପରିସ୍ରା ହେବାର କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ପ୍ରଥମ ଜିନିଷ ହେଉଛି, ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗିଥାଏ। ଦ୍ୱିତୀୟ ଜିନିଷ ହେଉଛି, ପରିସ୍ରା କଲାବେଳେ ଆପଣଙ୍କର ଜଳାପୋଡ଼ା ହୋଇଥାଏ। ତୃତୀୟ ଜିନିଷ ହେଉଛି, ଯେତେବେଳେ ଆପଣଙ୍କର ପରିସ୍ରା ହେଉଛି, ସେତେବେଳେ ଆପଣଙ୍କର କମ୍ ହୋଇଥାଏ ଏବଂ ବାରମ୍ବାର ଲାଗିଥାଏ। ଚତୁର୍ଥ ଜିନିଷ ହୋଇଥାଏ, ଯେତେବେଳେ ଆପଣଙ୍କର ପରିସ୍ରା ହୋଇଛି, ପରିସ୍ରାଟା ଧୀରେ ଧୀରେ କିନା ହଳଦିଆ ଦେଖାଯାଇଥାଏ ଏବଂ ତାପରେ ସେଥିରେ ରକ୍ତ ପଡ଼ିବା ମଧ୍ୟ ଦେଖାଯାଇଥାଏ। ତାପର ଜିନିଷ ହେଉଛି, ଆପଣଙ୍କର ଜେନେରାଲି ପରିସ୍ରା ଗନ୍ଧ ହୋଇଥାଏ, କିନ୍ତୁ ଯେତେବେଳେ ଆପଣଙ୍କ ସ୍ୱାସ୍ଥ୍ୟ ବେଶୀ ଖରାପ ଥିବ କିମ୍ବା ଆପଣଙ୍କର ଯଦି ଇନଫେକ୍ସନ୍ ହୋଇଛି, ତାହେଲେ ଅଧିକ ମାତ୍ରାରେ ଗନ୍ଧ ହୋଇଥାଏ ଆପଣଙ୍କ ପରିସ୍ରା। ଶେଷ ଜିନିଷ ହେଉଛି, ଯଦି ଏହି ପ୍ରକାର କୌଣସି ବି ସମସ୍ୟା ଦେଖାଯାଉନି, ତାହେଲେ ଆପଣଙ୍କର ପେଲଭିକ୍ ବୋନ୍ ଯେଉଁଟା ଅଛି ଆପଣଙ୍କର, ସେଇଠି ବହୁତ ଜୋରେ ଦରଜ ମଧ୍ୟ ହୋଇଥାଏ। ତ ଏବେ ଚାଲନ୍ତୁ ଜାଣିବା କି ପରିସ୍ରା ହଳଦିଆ ହୋଇଥିଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ତ ପ୍ରଥମ ଘରୋଇ ଉପଚାର ହେଉଛି, ଆପଣ ସବୁବେଳେ ଅଧିକାରୁ ଅଧିକା ମାତ୍ରାରେ ପାଣି ପିଇବେ। ଆମେ ସବୁବେଳେ କହି ଆସିଛୁ କି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ପାଣି ବହୁତ ଆବଶ୍ୟକ ହୋଇଥାଏ। ଆପଣ ଯେତେ ପାଣି ପିଇବେ, ବିଭିନ୍ନ ପ୍ରକାର ସମସ୍ୟାରୁ ରକ୍ଷା ପାଇଥାନ୍ତି। ସେଥିପାଇଁକି ଦିନଯାକ ଭିତରେ ଆପଣ ସବୁବେଳେ 6ରୁ 8 ଲିଟର ପାଣି ପିଅନ୍ତୁ, ହେଲେ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିଥାଏ ଏବଂ ଆପଣ ବିଭିନ୍ନ ପ୍ରକାର ସମସ୍ୟାରୁ ରକ୍ଷା ମଧ୍ୟ ପାଇଥାନ୍ତି। ସେଥିପାଇଁକି ଆପଣ ଯେତେ ଦରକାର ସେତେ ପାଣି ପିଅନ୍ତୁ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ସବୁବେଳେ 6ରୁ 8 ଲିଟର ପାଣି ନ ପିଇ ପାରୁଛନ୍ତି, ତାହେଲେ ଆପଣ ସକାଳୁ ସବୁବେଳେ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଛୋଟ ଚାମଚ ବେକିଂ ସୋଡ଼ା, ତାକୁ ଆପଣ କହିପାରିବେ ଖାଇବା ସୋଡ଼ା, ମିଶାଇକି ଯଦି ତୁରନ୍ତ ପିଉଛନ୍ତି, ତାହେଲେ ଆପଣଙ୍କର ପରିସ୍ରା ଠିକ୍ ହୋଇଯାଇଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ହୋଇଥାଏ। ଏହି ଉପାୟଟା ଆପଣ ଗୋଟେ ସପ୍ତାହରେ 7 ଦିନ ହିଁ କରନ୍ତୁ, ତାପରେ ଆପଣ ଦେଖିପାରିବେ ଆପଣଙ୍କର ଧୀରେ ଧୀରେ କିନା ପରିସ୍ରାଟା ଠିକ୍ ହୋଇଯାଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ବେକିଂ ସୋଡ଼ା ନ ବ୍ୟବହାର କରିପାରିବେ, ତାହା ଜାଗାରେ ଆପଣ କଣ୍ଟେଇ କୋଳିର ରସ ମଧ୍ୟ ବ୍ୟବହାର କରିପାରିବେ। କଣ୍ଟେଇ କୋଳିର ରସ ଯଦି ଆପଣ ଦିନଯାକ ଭିତରେ ଗୋଟିଏ ଗ୍ଲାସ୍ ପିଇବେ, ତାହେଲେ ମଧ୍ୟ ଆପଣଙ୍କର ପରିସ୍ରା ଠିକ୍ ହୋଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣଙ୍କୁ କଣ୍ଟେଇ କୋଳି ନ ମିଳୁଛି, ତାହେଲେ ଆପଣ ସକାଳୁ ଗୋଟେ କପ୍ ସପୁରୀ ଖାଇପାରିବେ। ସପୁରୀ ଖାଇଲେ ମଧ୍ୟ ଆପଣଙ୍କର ପରିସ୍ରାଟା ଧଳା ହୋଇଥାଏ ଏବଂ ଆପଣ ବିଭିନ୍ନ ପ୍ରକାର ସମସ୍ୟାରୁ ରକ୍ଷା ପାଇଥାନ୍ତି। ଯଦି ଆପଣଙ୍କୁ ସପୁରୀ ଖାଇବାକୁ ପସନ୍ଦ ନାହିଁ, ତାହେଲେ ଆପଣ ଆଉ ଗୋଟେ ରସ ବନେଇକି ପିଇପାରିବେ। ଏହି ରସଟା ପିଇଲେ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ ଏବଂ ଆପଣ ବହୁତ ପ୍ରକାର ସମସ୍ୟାରୁ ରକ୍ଷା ପାଇଥାନ୍ତି। ସେଥିପାଇଁ କି ଆପଣଙ୍କୁ ଧନିଆ ପତ୍ର ହାତ ମୁଠାରେ ମୁଠାଏ ନେବାର ଅଛି। ତା ସହିତ ଆପଣ କାକୁଡ଼ି କିମ୍ବା ଗାଜର କିମ୍ବା ବିଟ୍ 1ରୁ 2ଟା ଭଲସେ ଚୋପା ଛଡ଼ାଇକି ତାକୁ ଗ୍ରାଇଣ୍ଡ କରିଦେବେ। ସେଥିରେ ଆପଣ କିଛି ବି ପକାଇବେ ନାହିଁ, ଟିକେ ନାକୁ ଲୁଣ ଏବଂ ଆପଣଙ୍କୁ ଯଦି ଦରକାର ତାହେଲେ ମହୁ ପକାଇବେ। ଏହିସବୁକୁ ମିଶାଇକି ଯଦି ଆପଣ ପିଉଛନ୍ତି ଦିନଯାକ ଭିତରେ 1ରୁ 2 ଗ୍ଲାସ୍, ତାହେଲେ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଯଦି ଆପଣଙ୍କ ପରିସ୍ରା ହଳଦିଆ ହେଉଛି, ତାହେଲେ ସିଏ ମଧ୍ୟ ଭଲ ହେଇଯାଇଥାଏ। ଚତୁର୍ଥ ଜିନିଷ ହେଉଛି, ତାଠୁ ସବୁଠୁ ସହଜ ଉପାୟ ହେଉଛି, ଆପଣ ଯଦି ଚାହିଁବେ ଦିନଯାକ ଭିତରେ 1ରୁ 2 କପ୍ ଅଦା ଚା ମଧ୍ୟ ପିଇପାରିବେ। ଅଦା ଚାହା ବନାଇବା ପାଇଁ ହେଲେ ଆପଣଙ୍କୁ ଗୋଟେ ଗ୍ଲାସ୍ ପାଣି ନେବାର ଅଛି। ସେହି ପାଣିଟାକୁ ଭଲସେ ଫୁଟାଇ ଦେବେ। ପାଣିଟା ଯେତେବେଳେ ଫୁଟି ଆସିବ, ସେଥିରେ ଛୋଟ ଖଣ୍ଡ ଅଦାକୁ ଭଲସେ ଛେଚିକି ପକାଇଦେବେ। ଅଦାଟା ସିଝିଗଲା ପରେ ତାକୁ ଆପଣ ଆଉ ଗୋଟେ ଜାଗାରେ ଭଲସେ ଛାଣିଦେବେ। ସେହି ଛଣା ଅଦା ଚାହାରେ ଆପଣ ଗୋଟେ ଛୋଟ ଚାମଚ ଯଦି ମହୁ ଦରକାର, ମହୁ ମିଶାଇକି ପିଇପାରିବେ। ହେଲେ ଆପଣଙ୍କର ହଳଦିଆ ପରିସ୍ରା ଠିକ୍ ହୋଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ସବୁଠୁ ସହଜ ଉପାୟ ହେଉଛି, ଆପଣ ଯଦି ଏହି ପ୍ରକାର କୌଣସି ବି ଘରୋଇ ଉପଚାର ନ କରିପାରୁଛନ୍ତି, ତାହେଲେ ଆପଣ ଭିଟାମିନ୍ ସି ଯେଉଁ ଖାଦ୍ୟରେ ଅଧିକା ରହିଛି ସେହା ଖାଆନ୍ତୁ। ଯେପରି ଆପଣ ଖାଇପାରିବେ ଲଙ୍କା। ଏହି ପ୍ରକାର ଖାଦ୍ୟ ଖାଇଲେ ଆପଣଙ୍କର ସ୍ୱାସ୍ଥ୍ୟରେ ଭିଟାମିନ୍ ସି ଅଧିକା ରହିଥାଏ ଏବଂ ଆପଣଙ୍କର ହଳଦିଆ ପରିସ୍ରା ସୁସ୍ଥ ହୋଇଯାଇଥାଏ ଏବଂ ଆପଣ ଠିକ୍ ରହିଥାନ୍ତି। ତ ଆଜି ଆମେ ଜାଣିଲେ କି ହଳଦିଆ ପରିସ୍ରା ହେବାର କାରଣ କ'ଣ, ହଳଦିଆ ପରିସ୍ରା ହେବା ପାଇଁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତା ପାଇଁକି କ'ଣ ସବୁ ସହଜ ଘରୋଇ ଉପଚାର ଅଛି। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ରହୁଛି, ନମସ୍କାର।